ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଥାନା ନିକଟ ଅଙ୍ଗନଦୀ ବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଶୁକ୍ରୁ ସାହୁ। ଏ ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବୁର୍ଲା ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ଯୁବକ ଏକ ବାଇକ୍ରେ ବରଗଡ଼ ଜିଲ୍ଲା ବାରଙ୍ଗପାଲି ଯାଉଥିବା ସମୟରେ ରାସ୍ତାରେ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସଙ୍ଗେ ସଙ୍ଗେ ଉଭୟଙ୍କୁ ପ୍ରଥମେ ଡୁଙ୍ଗୁରିପାଲି ଓ ପରେ ପରେ ବୁର୍ଲା ବଡ଼ ମେଡିକାଲକୁ ନିଆଯାଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି?
ହଁ, ଦେଖନ୍ତୁ ଅପୂର୍ବ, ଆଜି ବଲାଙ୍ଗୀର ବରଗଡ଼ ମୁଖ୍ୟ ରାସ୍ତା ଅଙ୍ଗନଦୀ ବ୍ରିଜ ଉପରେ ଏକ କାର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ବାଇକରେ ଯାଉଥିବା ଦୁଇ ଜଣ ବାଇକ୍ ଆରୋହୀ ସେମାନେ ଛିଟକି ପଡ଼ିଥିଲେ ଏବଂ ଗୁରୁତର ଆହତ ହେଇଥିଲେ। ଆଉ ବାଇକ୍ ଆରୋହୀର ଯୋଉ ଆମର ଶୁକ୍ରୁ ସାହୁ, ଯିଏକି ତାର ଗୋଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଆଉ ଗୋଡ଼ରୁ ହାଡ଼ ମଧ୍ୟ ବାହାରି ଯାଇଥିଲା ଆଉ ଚକା ତଳକୁ ପଳେଇ ଯାଇଥିଲା କାରର। ଆଉ ଏହାକୁ ନେଇ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ପ୍ରଥମେ ଡୁଙ୍ଗୁରିପାଲିରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ଘଟିଛି ଶୁକ୍ରୁଙ୍କ, ଅପୂର୍ବ।
ତେବେ ଦିଲ୍ଲୀପ, ମୃତକଙ୍କ ପରିଚୟ ମିଳିପାରିଥିବା ବେଳେ ଆହତଙ୍କ ପରିଚୟ ମଧ୍ୟ ମିଳିସାରିଥିବ ବୋଧହୁଏ?
ହଁ, ଉଭୟଙ୍କ ସେମାନେ ହଉଛନ୍ତି ବରଗଡ଼ ଜିଲ୍ଲାର ବରପାଲି ଥାନାର ବାରଙ୍ଗପାଲିର। ଉଭୟ ବଲାଙ୍ଗୀର ପଟରୁ ଫେରୁଥିଲେ। ସମ୍ବଲପୁର ପଟରୁ ଦ୍ରୁତ ଗତିରେ ଆସୁଥିବା କାର ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଫଳରେ ଛିଟକି ପଡ଼ିଥିଲେ ଆଉ ସେଠାରେ ତାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏତେ ଭୟଙ୍କର ଦୁର୍ଘଟଣା ଥିଲା ଅପୂର୍ବ, ଯିଏକି ସେମାନେ ବାଇକରୁ ଛିଟକି ପଡି ତାର ଗୋଡର, ଯିଏକି ଶୁକ୍ରୁ, ତାର ଗୋଡର ହାଡ଼ ମଧ୍ୟ ବାହାରି ଯାଇଥିଲା। ଆଉ ସେ
ତେବେ ଦିଲ୍ଲୀପ, ଦୁର୍ଘଟଣାର କାରଣ ନେଇ କ'ଣ ଅନୁମାନ କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହୋଇଥାଇପାରେ?
ଦେଖନ୍ତୁ, ଆମେ ଗୋଟେ ଜିନିଷ କହିପାରିବା ଅପୂର୍ବ, ଆଜି ଦ୍ରୁତ ଗତି ମହାବିପତ୍ତି। ଦ୍ରୁତ ଗତିରେ କାର ଆସୁଥିଲା, ଏମାନେ ମଧ୍ୟ ଯାଉଥିଲେ ଆଉ ମୁହାଁମୁହିଁ ଧକ୍କା ହେଇଥିଲା, ଯେଉଁଥିପାଇଁ ଏମାନେ ପୁରା ଗାଡିରୁ ଛିଟକି ପଡିଥିଲେ ଆଉ ପୁରା ଗୁରୁତର ହେଇଛନ୍ତି ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସାହୁ, ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଯେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଥାନା ନିକଟ ଅଙ୍ଗନଦୀ ବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି।